ନମଃ ଶିବାୟ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଭଗବାନ ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ନୂଆ ସମ୍ପର୍କ ଗଢ଼ନ୍ତୁ, ରାଗରୁଷା ଭୁଲି ଯାଆନ୍ତୁ।
मैं ମର ଯାଉଁ, ମୋତେ କେହି ହୋଲି ଲଗାଉନାହାନ୍ତି, କ'ଣ କରିବି? ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି, କିନ୍ତୁ ବହୁତ ଦୁଃଖରେ ଅଛି। ଆଜି ପରା ଦିନରେ ହୋଲି ମୁଁ ଖେଳୁନାହିଁ। ଆପଣମାନେ ଖେଳୁଛନ୍ତି ନା? ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବେ, ମୁଁ ତ ଏନ୍ଜୟ କରୁନି। ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ, ହ୍ୟାପି ହୋଲି। ସମସ୍ତେ ଭଲ ଭାବରେ ଖେଳନ୍ତୁ ଆଉ ସତର୍କ ରୁହନ୍ତୁ, କେମିକାଲଠୁ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ବହୁତ ଖରାପ। ଆଉ ଛୋଟ ପିଲାଙ୍କୁ ବହୁତ କମ୍ ଖେଳିବା ପାଇଁ ଦିଅନ୍ତୁ, କାହିଁକିନା ଆଜିକାଲି ମୌସମ ଭଲ ନାହିଁ, ଥଣ୍ଡା ଉଲ୍ଟି ବେଶୀ ହେଉଛି। ଆକ୍ଚୁଆଲି ମୁଁ ତ ହୋଲି ଖେଳିପାରୁନି, ମୁଁ ମନ ଦୁଃଖରେ ବସିଛି। ଆକ୍ଚୁଆଲି ମୁଁ ସକାଳେ ଉଠିକି ଠାକୁର ପୂଜା କଲି ଆଉ ତା ସହିତ ଠାକୁରଙ୍କ ସହିତ ଟିକେ ହୋଲି ଖେଳିଲି, ଆଉ ସେଠି ସେଇ ହୋଲି ମୁଁ ଟିକେ ଲଗେଇଛି। ଚାଲନ୍ତୁ, ଆପଣମାନଙ୍କୁ ଆଜିର ବ୍ଲଗ୍ କିପରି ଲାଗୁଛି ଲାଇକ୍ କମେଣ୍ଟ କରିବେ। ଆଉ ଗୁଡ଼ିଆ ରାନୀ ତ ସ୍କୁଲ ଯାଇଛି, ସାର୍ ତ ଡ୍ୟୁଟି ଯାଇଛନ୍ତି, କାହା ସହିତ ଖେଳିବେ? ଖେଳିବା ପାଇଁ ମନ ଦୁଃଖ, କ'ଣ କରିବା? ହୋଲି ଆମ ପାଇଁ କିଛି ନାହିଁ, କାହିଁକିନା ଗାଁରେ ରହିଲେ ହୋଲିଟା ବହୁତ ମସ୍ତରେ ଜମେ, ଆଉ ସହର ହେଲେ ସବୁ କିଛି। ଚାଲନ୍ତୁ, ଦେଖିପାରୁଥିବେ ପୁଅ ମୋର ହୋଲି ଖେଳିଛି, ଆଉ ପୁଅ ସହିତ ମୁଁ ଟିକେ ହୋଲି ଖେଳୁଛି। ଚାଲନ୍ତୁ ଭିଡ଼ିଓ ଦେଖିବା। ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ, ଆମେ ତ ଏନ୍ଜୟ କରିପାରୁନୁ, ଆଉ କ'ଣ କରିବୁ? ସ୍କୁଲକୁ।
ଚାଲ ଧୀରେ ଧୀରେ।
ବିଗ୍ ବି ଖେଳ ଧନ। ଖୁସି ସ୍କୁଲ ଯିବ। ଖୁସି, ଇଧର ଦେଖ।
Happy
Good morning.
ଅଳ୍ପ ଅଳ୍ପ ଖାଅ। ଆସିଲେ ସ୍କୁଲ।
ଆକ୍ଚୁଆଲି ଦେଖନ୍ତୁ, ହୋଲିରେ ମୋ ଗୁଡ଼ିଆ ରାନୀ ସ୍କୁଲ ଖୋଲା ଅଛି। ଭାଇ ଭଉଣୀ କେତେ ମସ୍ତିର ସହିତ ଖାଉଛନ୍ତି। ସକାଳୁ ଅଲରେଡ଼ି ଘୁଗୁନି ଆଉ ପୁରୀ ରେଡ଼ି ହେଇସାରିଛି। ଗୁଡ଼ିଆ ରାନୀ ଖାଇକି ସ୍କୁଲ ଯିବ। ଆଉ ଧନ ଆସିଛି ରୁମ୍କୁ ବୁଲିବା ପାଇଁ, ତା ଭଉଣୀ ସହିତ ହୋଲି ଖେଳିବା ପାଇଁ। ଦେଖନ୍ତୁ ଦୁଇ ଜଣଙ୍କର ମସ୍ତି ଆଉ ପ୍ୟାର ଭରା ବସି କେମିତି ଖାଉଛନ୍ତି। ପ୍ରଥମ କରି ମୋ ଗୁଡ଼ିଆ ରାନୀ ହାତରେ ଖାଉଛି।
ବର୍ତ୍ତମାନ ଦେଖନ୍ତୁ ମାଛଟା ଭଜା ହେଉଛି। ଆଉ ସକାଳେ ଆକ୍ଚୁଆଲି ପୁରୀ ଆଉ ମଟର ତରକାରୀ, ଆଉ ଦ୍ୱିପହରକୁ ଆଫ୍ଟରନୁନ୍ ଟାଇମ୍ରେ ମାଛ ହେବ ଆଉ ଭାତ ମାଛ। ଭାତ ମୁଁ ରାନ୍ଧି ଦେଇଛି ଆଉ ମାଛଟା ଭାଜୁଛି। ମାଛ ଭଜା ହେବ। ଏଇଟା ହେଉଛି କି ମାଛ, ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ହେଉଛି କଣ୍ଟା ଭଳିଆ ମାଛ, କିନ୍ତୁ ମୋର ଏଇ ମାଛଟି ଜମାରୁ ପସନ୍ଦ ନୁହେଁ। ଆପଣମାନଙ୍କୁ ହୋଲିର ଶୁଭକାମନା ଆଉ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ହୋଲି ଲଗାଉଛି ଆଉ ମୁଁ ଟିକେ ଲଗେଇ ପଡ଼ୁଛି। ଚାଲନ୍ତୁ, ହ୍ୟାପି ହୋଲି ସମସ୍ତଙ୍କୁ। ଦେଖ, ଧନ ଟିକେ ଆମର ଘରେ ଘରେ ହୋଲି ହେଇଯାଉଛି। ମାଛଟା ଭାଜି ନେବି ଆଉ ଭାଜିକି ତରକାରୀ ବନେଇବି। ସାର୍ ଆସିଲେ ନା ପୁରା ରାଗିକି ରହିଛି। ଆଜି ହୋଲି ଖେଳ ହବ। ଆସି ବସିଯାଇଛି ରୋଡ଼ ପାଖରେ, ଆଉ ଗୁଡ଼ିଆ ରାନୀ ଆସିଯିବ ସେଥିପାଇଁ। 1:30 ବାଜିଲାଣି କିନ୍ତୁ ଗୁଡ଼ିଆ ରାନୀ ଆସିନି। ଆକ୍ଚୁଆଲି ମୁଁ ଆସିକି ଆଗରେ ବସିଛି। ଖରା ଆକ୍ଚୁଆଲି ପ୍ରବଳ ହେଉଛି। ଧନ ଦେଖନ୍ତୁ ଏଠି ଡିଆଁ ମାରୁଛି, ଡିଆଁ ମାରୁଛି। ଆମେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ଗଣେଶ ଟେମ୍ପଲ୍। ସେ ଗଣେଶ ଟେମ୍ପଲ୍ ସାମ୍ନାରେ ମୁଁ ବସିଛି। ଆଉ ଆଗରୁ ପୋଲିସ ଷ୍ଟେସନ ସାମ୍ନାରେ ବସୁଥିଲି, ସେଠି ପ୍ରବଳ ଖରା ହେଉଥିଲା। ଏବେ ଆଗକୁ ଆସୁଛି ଗାଡ଼ି, ସେଥିପାଇଁ ଆମର ପାଖରେ ହେଉଛି ଘର। ମୁଁ ଏଇଠି ଦୋକାନରେ ବସିଛି। ଆଉ ଦୋକାନ ସବୁ ଆଜି ବନ୍ଦ ଅଛି ହୋଲିରେ। ଗଣେଶ ଟେମ୍ପଲ୍ ପାଖରେ ମୁଁ ବସିଛି। ଆଉ ଗୁଡ଼ିଆ ରାନୀ ଆସିବ। କେହି ଗୋଟେ ହୋଲି ଖେଳୁନାହାନ୍ତି ଦେଖନ୍ତୁ।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଗାଁ ପରି କେଉଁଠି ନାହିଁ। ଦେଖିପାରୁଥିବେ, ଏଠି ଅଛି ଧନ। ଗୁଡ଼ିଆରେ ଆସିଲେ ନେଇକି ଯିବି। ମାଛ ତରକାରୀ ବନେଇ ଦେଇଛି। ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ ହୋଲିରେ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସାର୍ ଆସିଥିଲେ ଖାଇବା ପାଇଁ। ମୁଁ ତ ଆଗରୁ ରାଗିକି ଥିଲି, ସେଥିପାଇଁ ସବୁ ଅଭିର ଢାଳିଦେଲି ସାର୍ଙ୍କ ଉପରେ। ଆଜି ପରା ଦିନରେ କିଏ ନ ଖେଳେ ହୋଲି? କ'ଣ କରିବି, ମୁଁ ବହୁତ କଷ୍ଟମଷ୍ଟେ ଚାପି ହେଇକି ରହିଥିଲି। ସାର୍ ଆସିଲେ, ମୁଁ ସବୁ ଢାଳି ଦେଇଛି, ଦେଖିପାରୁଥିବେ। ମୋତେ କିନ୍ତୁ ବହୁତ ଖୁସି ଲାଗିଲା। ଆଜି ପରା ଦିନରେ କେହି ଖେଳୁନାହାନ୍ତି, ମନ ବହୁତ କଷ୍ଟ ହେଉଛି, ଦେଖିପାରୁଥିବେ। ଚାଲନ୍ତୁ, ସାର୍ଙ୍କୁ ଲଗେଇଦେଲି, ମନ ଶାନ୍ତି ହେଇଯାଇଛି।
Hi, happy Holi.
Sir ଆସିକି ମାଛ ତରକାରୀ ଖାଇକି ରେଡ଼ି ହେଇଗଲେ ଯିବା ପାଇଁ।
ବାଳିଆ ମାଛ।